ଯେଉଁ ଖବରଟି ବିଗତ 7 ଦିନ ଧରି ଜାତୀୟ ଗଣମାଧ୍ୟମରୁ ନେଇକରି ରାଜ୍ୟ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛି, ସେଇଟା ହେଲା ଯେ ଓଡ଼ିଶାରେ ଗୋଟେ କଳା ଟଙ୍କାର ପାହାଡ଼ ଠାବ ହେଇଛି। ଯେଉଁ 350 କୋଟି ଟଙ୍କାର ଟଙ୍କା ଜବତ ହେଇଛି, ତା ପୁଣି ଗୋଟେ ମଦ ଭାଟିରୁ, ସେଇଟା ପୁଣି ଦେଶୀ ମଦ ଭାଟି, ଆଉ ବଲାଙ୍ଗୀର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ। ଏ ସବୁ ଦୃଷ୍ଟିରୁ ଦେଖିଲେ ଏ ଖବରଟା ଜଣେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର କଥା। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଘଟଣାରେ ଟ୍ୱିଟ୍ କରି କହିଛନ୍ତି ଯେ ଏ ଯେଉଁ ଲୁଟ୍ ହେଇଥିବା ଟଙ୍କାର ପ୍ରତିଟି ପଇସା ଲୋକଙ୍କୁ ଫେରାଯିବ। ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ କହିଛନ୍ତି ଯେ ଏ ଭ୍ରଷ୍ଟାଚାର ବିରୋଧରେ ଦେଶରେ ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦେଶବାସୀ ଏକାଠି ଲଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଏ ଘଟଣାଟା କେତେ ସମ୍ବେଦନଶୀଳ ଘଟଣା। ରାଜ୍ୟ ସଭାପତି ମନମୋହନ ସାମଲ ଏ ପ୍ରସଙ୍ଗରେ କହିଥିଲେ ଯେ ରାଜ୍ୟ ସରକାର କାହିଁକି ଚୁପ୍ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ଏ ଘଟଣାର ଉତ୍ସ କ'ଣ, ଏ କଳା ଟଙ୍କା କାହାର, ଏ କାହା ପାଇଁ ଥିଲା, ଏମିତି ଅନେକ ପ୍ରଶ୍ନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଛି। କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 7 ଦିନ ବିତିଗଲାଣି, ପଦୁଟିଏ ପାଟି ଖୋଲୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ଅଛନ୍ତି। ଆପଣମାନେ ଜାଣିଥିବେ, ଆଲକୋହଲ ମାନେ ମଦ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନର ସପ୍ତମ ଅନୁଚ୍ଛେଦ, ସେଭେନ୍ଥ ସିଡ୍ୟୁଲ ଅନୁସାରେ ମଦ ବିକ୍ରି, ମଦ ଟିକସ, ମଦ ଲାଇସେନ୍ସ, ମଦ ଟେଣ୍ଡର, ଏ ସବୁ ହେଉଛି ଷ୍ଟେଟ୍ର ଆଫାୟାର। ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହେଉଛି, ଏଠି ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କୋଉ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଆମେ ଦେଖୁଛୁ ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମକୁ ଆସି କହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଏଇଠି ଏଇ ପର୍ଟିକୁଲାର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର କାହିଁକି ସତ୍ସାହସ ନାହିଁ ଯେ ଆଇନ ତା ବାଟରେ ଯିବ କହିବା ପାଇଁ? ୟା ପଛରେ କାରଣ କ'ଣ? ଯୋଉ କାରଣଟି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି, ଏଇ ଯୋଉ ପୁରା ଯୋଉ ଘଟଣାକୁ ନେଇକି ଆଜି ଚାଲିଛି, ଯାହାର ଯୋଉ ମୂଳରେ ଯୋଉ କମ୍ପାନୀ ଅଛି ବୌଦ୍ଧ ଡିଷ୍ଟିଲାରିଜ ପ୍ରାଇଭେଟ ଲିମିଟେଡ, ଯୋଉ କମ୍ପାନୀର କେବଳ ବଲାଙ୍ଗୀର ଜିଲ୍ଲାରେ 62ଟା ଦେଶୀ ମଦଭାଟି ଅଛି, ପୁରା ପଶ୍ଚିମ ଓଡ଼ିଶାରେ ପାଖାପାଖି 250ରୁ ଅଧିକ ଦେଶୀ ମଦଭାଟି ଯୋଉ କମ୍ପାନୀ ଚଲାଉଛି, ଯୋଉ କମ୍ପାନୀ ଆଜି ପୁରା ସେଣ୍ଟର ଅଫ the କ୍ରାଇମରେ ଠିଆ ହେଇଛି, ସେଇ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ସମ୍ପର୍କ ଅଛି କି? ଏ ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ବଜେଇବା ପାଇଁ ଚାହିଁବି। ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚେଇ ଦେବି ମୁଁ। ଖାଲି ଭିଡ଼ିଓକୁ ଶୁଣନ୍ତୁ।
ପ୍ରଥମ ଶସ୍ୟଭିତ୍ତିକ ଏକ ଡିଷ୍ଟିଲେରୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମିଗଡ଼ାଠାରେ ଲୋକାର୍ପିତ ହୋଇଥିବା ଏହି ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶା ଜରିଆରେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ।
ବନ୍ଧୁଗଣ, ଏ ହେଉଛି ବୌଦ୍ଧ ଜିଲ୍ଲାରେ ହରଭଙ୍ଗାରେ ଗୋଟେ ମଦ କାରଖାନାର ଉଦ୍ଘାଟନ ହେଉଛି। ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ। ଏ ପ୍ରୋଜେକ୍ଟଟା ମେକ୍ ଇନ୍ ଓଡ଼ିଶାରେ ଆସିଛି। ଆପଣ ତ ଭିଡ଼ିଓ ଶୁଣିଲେ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଏ ହେଉଛି ବିଜ୍ଞାପନ, ଯୋଉ ସମୟରେ ଘଟଣା ଘଟିଥିଲା 8 ଅଗଷ୍ଟ 2019। ପୁରା ପଶ୍ଚିମ ଓଡ଼ିଶାର ସବୁ ବଡ଼ ବଡ଼ ଗଣମାଧ୍ୟମରେ ଏ ବିଜ୍ଞାପନ ସେଇ ମଦ କମ୍ପାନୀ ଦେଇଥିଲା। ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଏ ଡିଷ୍ଟିଲାରୀ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ଆପଣ କୁହନ୍ତୁ, ଭାରତ ବର୍ଷରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଥିବେ ଯିଏ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଜାଗା। ଏଠି ମଦର ପ୍ରସାରକୁ ଯଦି ମୁଖ୍ୟମନ୍ତ୍ରୀ ମଦ କାରଖାନା ଉଦ୍ଘାଟନ କରିବେ, ଆକୁ ଆପଣ କୋଉ ଭଳି ଭାବରେ ଗ୍ରହଣ କରିବେ? କେବଳ ସେତିକି ନୁହେଁ, ଇଏ ପୁରା ହେଉଛି ତାର ମିଟିଂର ଫଟୋ, ଯୋଉଠି ବସିଛନ୍ତି ରିତେଶ ସାହୁ। ରିତେଶ ସାହୁ କିଏ? ଧୀରଜ ସାହୁ ଯିଏ କଂଗ୍ରେସର ରାଜ୍ୟସଭା ଏମପି, ତାଙ୍କ ପୁତୁରା। ରିତେଶ ସାହୁ ବୋଧହୁଏ ଫେରାର ଅଛନ୍ତି, ଯାହା ଆମେ ଗଣମାଧ୍ୟମ ଖବର ପାଉଛୁ। ଏବଂ ରିତେଶ ସାହୁ ହେଉଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର। ସିଏ ଷ୍ଟେଜ ସେୟାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ। ଏଥିରୁ ଆପଣ ଅନୁମାନ କରନ୍ତୁ, ଏଇ ବୌଦ୍ଧ ଡିଷ୍ଟିଲାରୀର ପ୍ରଭାବ ପ୍ରବେଶ ନବୀନ ନିବାସରେ ଥିଲା ନା ନାହିଁ? କେବଳ ସେତିକି ନୁହେଁ, ଏ ଯୋଉ ବୌଦ୍ଧ ଡିଷ୍ଟିଲାରୀର ଯୋଉ ନ୍ୟୁଜ୍ ଲେଟର ଅଛି, ଅଫିସିଆଲ ନ୍ୟୁଜ୍ ଲେଟର, ଯୋଉଟା କର୍ପୋରେଟ ମାନେ ବିଭିନ୍ନ ସମୟରେ ଦିଅନ୍ତି, ସେଥିରେ ସେମାନେ ନବୀନ ପଟ୍ଟନାୟକକୁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରିଛନ୍ତି, ଯାହା ହଉ ଆପଣଙ୍କ ଆଶୀର୍ବାଦ ସହଯୋଗ କାରଣରୁ ଆମେ ମଦ କାରଖାନା ସ୍ଥାପନ କଲୁ। ଇଏ ହେଉଛି ତାର ନ୍ୟୁଜ୍ ଲେଟରର ଫଟୋ।
ତ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆଉ କିଛି କଥା ମୁଁ ଯୋଉଟା କହିବା ପାଇଁ ଚାହିଁବି, ଏଇଟା ବଡ଼ ଉଦ୍ବେଗଜନକ କଥା। ସେଇ ମିଟିଂରେ ରିତେଶ ସାହୁ, ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର, ସେ କହୁଛନ୍ତି, "We are very much thankful to the honourable Chief Minister for encouraging us by inaugurating the plant." ମାନେ ଏ ପ୍ଲାଣ୍ଟର ଉଦ୍ଘାଟନ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଏଥିରୁ ଆପଣ ଏଇ ଚାରିଟି କଥା ଯେଉଁ ମୁଁ କହିଲି, ଆଦେହରୁ ଆପଣ କ'ଣ ସନ୍ଦେଶ ପାଉଛନ୍ତି? ଯେଉଁ ମଦ କାରଖାନା ଆଜି ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର 21ଟି ଜିଲ୍ଲାରେ ଗରିବ ଲୋକ କିପରି ଆହୁରି ଗରିବ ହେବେ, ଏ ଯେଉଁ ମଦର ରାକେଟ ଚାଲିଛି ଓଡ଼ିଶାରେ, ଯେଉଁ କମ୍ପାନୀ ମାନେ ଏହାର ନେତୃତ୍ୱ ନେଉଛନ୍ତି, ଯେଉଁ କମ୍ପାନୀ ମାନେ ପଛରେ ଅଛନ୍ତି, ତା ପଛରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଠିଆ ହେଇଛି କି? ଯଦି ସେଭଳି ହେଇନଥାନ୍ତା, ତାହେଲେ ନବୀନ ବାବୁ, ଯିଏ ଦିନେ ଓଡ଼ିଶାର କୌଣସି ପ୍ରାଇମେରୀ ସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କେଉଁ ହାଇସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କେଉଁ ସାଧାରଣ ଡିଗ୍ରୀ କଲେଜକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ତାଙ୍କ ପାଖରେ ଏତେ ସମୟ ଆସିଗଲା ଯେ ଗୋଟେ ମଦ କାରଖାନା ଉଦ୍ଘାଟନ ପାଇଁ ଗଲେ? ଏହାର ଉତ୍ତର ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଦେବାକୁ ପଡ଼ିବ। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ପ୍ରଶ୍ନ, ଓଡ଼ିଶାର 1 କୋଟିରୁ ଅଧିକ ଆଦିବାସୀମାନଙ୍କର ପ୍ରଶ୍ନ। କାରଣ ସେମାନେ ଏହାକୁ କାଙ୍ଗାଳ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛି, ଯେଉଁଭଳି ଭାବରେ ଦେଶୀ ମଦର କାରବାର ହେଉଛି ଓଡ଼ିଶାରେ। ଆପଣ ଏ ପ୍ରସଙ୍ଗରେ ମଧ୍ୟ ବିଧାନସଭାର ବିତର୍କ ହେଇଛି, ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟରେ କେଉଁ କେଉଁ ପ୍ରୋଜେକ୍ଟ ଆସିଛି, ତାର କେତେ କେଉଁ ସମୟରେ ଡେଲିଭରି ହେଉଛି, କେବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଛି। ଆମେ ଦେଖୁଛୁ, ଯେଉଁଗୁଡ଼ିକ ବାସ୍ତବରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛି, ଭଲ ଭଲ ପ୍ରୋଜେକ୍ଟ, ଫୁଡ ପ୍ରୋସେସିଂ ହଉ, ଟେକ୍ସଟାଇଲ ହଉ, ଷ୍ଟିଲ୍ ହଉ, ଅଦର ଇଣ୍ଡଷ୍ଟ୍ରି ହଉ, ସେ ପ୍ରୋଜେକ୍ଟ ଗୁଡ଼ିକ 5 ବର୍ଷ, 7 ବର୍ଷ, 10 ବର୍ଷ ଇଣ୍ଡଷ୍ଟ୍ରି ପଳାଉଛି। 2016ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତାର ଅନେକ ପ୍ରୋଜେକ୍ଟର କାମ ବି ଆରମ୍ଭ ହେଇନି। କିନ୍ତୁ ଏଇ ଯେଉଁ ବୌଦ୍ଧ ଡିଷ୍ଟିଲାରୀ ପ୍ରୋଜେକ୍ଟ, ଇଏ 2018ରେ ପ୍ରପୋଜାଲ ଆସିଲା, 19ରେ ଉଦ୍ଘାଟନ ହେଇଗଲା। ଏତେ ଜଲ୍ଦି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ପଛରେ କିଏ ଅଛି? ମହାନଦୀରୁ ପାଣି ଦିଆଯାଉଛି। ବୌଦ୍ଧ ସହରରେ ପିଇବା ପାଣି ମିଳୁନାହିଁ, ସରକାର ମହାନଦୀରୁ ପାଣି ଦେଇପାରୁନାହାନ୍ତି, କିନ୍ତୁ ମଦ କାରଖାନାକୁ ମହାନଦୀରୁ ପାଣି ଦିଆଯାଉଛି। ଏ ଯେଉଁ ମହାନଦୀର ଯେଉଁ ପାଣି ପାଇପ୍ ପଡ଼ିଛି ସେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ କାରଖାନା ଭିତରକୁ, ଅନେକ ଲୋକଙ୍କର ଚାଷ ଜମିରେ ପାଇପ୍ ପଡ଼ିଛି। ଲୋକମାନେ ଅପୋଜ କଲେ ଯେ ଆମ ଜମିରେ କାହିଁକି ଘରୋଇ କମ୍ପାନୀର ପାଇପ୍ ପଡ଼ିବ? ଏ ସରକାର ନାଲି ଆଖି ଦେଖେଇ ସେ ସାଧାରଣ ଲୋକଙ୍କ ପାଟିକୁ ବନ୍ଦ କଲା ଏବଂ ମହାନଦୀରୁ ପାଣି ବୌଦ୍ଧ ଡିଷ୍ଟିଲାରୀକୁ ଦିଆଗଲା। ଏ ତମାମ ପ୍ରସଙ୍ଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଜି କାଠଗଡ଼ାରେ କାହିଁକି? ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ ଅଫ କମ୍ପାନୀ, ଯେଉଁ ଦେଶୀ ମଦର ଯେଉଁମାନେ ମାଫିଆ ଅଛନ୍ତି, ସେ ମାଫିଆକୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ଆ ପଛର କାରଣ କ'ଣ? ଏଥିରେ କିଛି କିକ୍ ବ୍ୟାକ୍ କାରବାର ହେଇଛି କି? ଅଣ୍ଡର ଟେବୁଲରେ ଚିଫ ମିନିଷ୍ଟର ଅଫିସ ପାଖରେ ପଇସା ପହଞ୍ଚା ଯାଇଛି କି? ଏ ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ। ଯଦି ନ ଦେବେ, ଏ ସନ୍ଦେହ ଆହୁରି ଆଗକୁ ବଢ଼ିବ। ଏବଂ ଆପଣ ଜାଣିଥିବେ, ଆଜି ଏକ୍ସାଇଜ କମିଶନ ଆଜି କାଠଗଡ଼ାରେ। ଏକ୍ସାଇଜ କମିଶନ ହେଉଛି ଗୋଟେ ଆଇଏଏସ୍ କ୍ୟାଡର ପୋଷ୍ଟ। ସେଠି ଜଣେ ଆଇପିଏସ୍ ଅଫିସରକୁ କାହିଁକି ରଖାଯାଇଛି? ଅନେକ ଦିନ ହେଲାଣି, 7-8 ବର୍ଷ ପାଖାପାଖି। ସେ ଆଇପିଏସ୍ ଅଫିସରଙ୍କର ଆଗରୁ ଅନେକ ବିବାଦ କଥା ଅଛି। ସିଏ ଏସବୁ ସେଟିଂ କରୁଥିଲେ କି, ଡିଲ୍ ହଉଥିଲା କି? ଏ ପ୍ରଶ୍ନ ମଧ୍ୟ ଓଡ଼ିଶା ଲୋକଙ୍କର ଆଜି ମନରେ ଉଠିଛି। ଆପଣ ଜାଣିଥିବେ, ଯେଉଁ ବୌଦ୍ଧ ଡିଷ୍ଟିଲାରୀର କାରଖାନା ଅଛି, ସେଠି ସ୍ପିରିଟ୍ ତିଆରି ହେଉଛି। ଯେଉଁ ସ୍ପିରିଟ୍, ଯେଉଁ କାରଖାନାଟା ହେଉଛି ଭାରତର ସର୍ବବୃହତ ସ୍ପିରିଟ୍ ମାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣ ଭାବନ୍ତୁ, ଭାରତର ସବୁଠୁ ବଡ଼ ସ୍ପିରିଟ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଓଡ଼ିଶାରେ ଅଛି। ଏଟା ଆମେ ଜାଣିନଥିଲୁ, ଏବେ ଜାଣିଲୁ, ଯୋଉଟା ଆମକୁ ଚିନ୍ତା ଲାଗୁଛି, ବଡ଼ ଉଦ୍ବେଗ ଲାଗୁଛି ଯେ ଆମେ ରାଜ୍ୟଟାକୁ କୁଆଡ଼େ ନେଇକି ଯାଉଛୁ। ଆପଣ ଦେଖନ୍ତୁ, ବଲାଙ୍ଗୀର ଭଳି ଜିଲ୍ଲାରେ 62ଟା ଦେଶୀ ମଦ ଭାଟି ଅଛି, ସବୁ ଏଇ ଗ୍ରୁପର। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ନାହିଁ। ଜିଲ୍ଲାବାସୀ ବହୁତ ଦାବି କଲେ, ବହୁତ କଥା ହେଲା, ବିଧାନସଭାରେ କଥା ଉଠିଛି, ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ହେଇପାରିଲା ନାହିଁ, କିନ୍ତୁ 62ଟା ଦେଶୀ ମଦ ଭାଟି ହେଇପାରୁଛି। ଏ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ଏ ଯେଉଁ ଟଙ୍କା ଜବତ ହେଇଛି, ଏ ସବୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ। ନିର୍ବାଚନ ଠିକ୍ ପୂର୍ବରୁ ଗୋଟେ ମଦ ଭାଟିରୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଥାକ ମରା ହେଇକି ଥିଲା। ଆପଣ ଭାବନ୍ତୁ, କୌଣସି ଜାଗାରେ ଏତେ ବିପୁଳ ପରିମାଣର ଟଙ୍କା ବିନା ପୋଲିସ ସହଯୋଗରେ କେହି କେବେ ରଖିପାରିବ କି? ଚଢ଼ଉ ହେବ। ଆଜି ଏଟିଏମ୍, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ରାଜଧାନୀରେ ଏଟିଏମ୍ ଲୁଟ୍ ହେଇଯାଉଛି। ଏଟିଏମ୍ରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଲୁଟ୍ ହେଇଯାଉଛି। ଜଣେ ଲୋକ 350 କୋଟି ଟଙ୍କାର କ୍ୟାସ୍ ରଖିପାରିବ, ତାର ଏତେ ସାହସ କୋଉଠୁ ଆସିଲା? ଏତେ କନଫିଡେନ୍ସ କିଏ ଦେଲା ତାକୁ? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପୋଲିସ ସେ ଭାଟିକୁ ଜଗୁଥିଲା।
ନହେଲେ ଏତେ ବିପୁଳ ପରିମାଣର ନଗଦ ଟଙ୍କା ରଖିକିରି କେହି କେବେ ନିଶ୍ଚିନ୍ତରେ ଅଚିନ୍ତାରେ ରହିପାରିବ ନାହିଁ। ତେଣୁ ଓଡ଼ିଶା ପୁଲିସ ମଧ୍ୟ ଆଜି କାଠଗଡ଼ାରେ। ଓଡ଼ିଶା ପୁଲିସର ମୁଖ୍ୟ ହିସାବରେ, ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଠଗଡ଼ାରେ। ଆପଣ ଦେଖିଥିବେ, 2 ଦିନ ତଳେ ବିଜୁ ଜନତା ଦଳ ଜଣେ ରାଜ୍ୟସଭା ସାଂସଦ ସଂସଦରେ କହିଲେ ଯେ ସମ୍ବିଧାନରେ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାପନା କରାଯାଉ। ଭଲ କଥା, କିନ୍ତୁ ଆପଣ ଭାବନ୍ତୁ କେତେ ହିପୋକ୍ରାଟିକ ବିଜୁ ଜନତା ଦଳ, କେତେ ଡବଲ ଷ୍ଟାଣ୍ଡାର୍ଡ ବିଜୁ ଜନତା ଦଳ। ଏପଟେ କହୁଛନ୍ତି ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାପନ ହେବ, ଆଉ ଏପଟେ ମଦ କାରଖାନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 500 ଦେଶୀ ମଦ ଭାଟି ଚାଲୁଛି, ଫରେନ୍ ଲିକର ସପ୍ ଦୋକାନ ପାଖାପାଖି 2000। ଏପଟେ ସମ୍ବିଧାନରେ ଅହିଂସା, ସେପଟେ ମଦର ବ୍ୟାପକ ପ୍ରଚାର ପ୍ରସାର। ଏଇଟା ହିଁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କିଭଳି ଡବଲ ଷ୍ଟାଣ୍ଡାର୍ଡ, ହିପୋକ୍ରାଟିକ ନେଚର ରଖୁଛି। ଆଉ ମଦ ଆଉ ଟଙ୍କା, ଏ ଦୁଇଟା ଯାକ ତ ବିଜୁ ଜନତା ଦଳର ନିର୍ବାଚନ ବେଳର ସାହା ଭରସା। ଏ ଘଟଣାରେ ଏ ଦୁଇଟା ଯାକ ଜିନିଷ ଅଛି, ମଦ ଅଛି ଆଉ ଟଙ୍କା ଅଛି। ଠିକ ନିର୍ବାଚନ ପୂର୍ବରୁ ଧରା ପଡୁଛି। ତେଣୁ ବିଜୁ ଜନତା ଦଳ ମଧ୍ୟ ଆଜି କାଠଗଡ଼ାରେ। ଏବଂ ସେଇ ଯୋଉ ଟଙ୍କା ଜବତ ହେଇଛି, ଏଥିରେ ବିଜୁ ଜନତା ଦଳର କୋଉ କୋଉ ନେତାମାନେ ନେଇଛନ୍ତି, ଏହାର ମଧ୍ୟ ତଦନ୍ତ ହେବା ଦରକାର ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଆପଣ ଜାଣିଥିବେ, ଯୋଉ ପଲିଟିକାଲ ଫଣ୍ଡିଂ ହେଉଛି, ଯୋଉ ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦିଆଯାଏ ବିଭିନ୍ନ ସୋର୍ସରୁ, ଯେତେ ଆଞ୍ଚଳିକ ଦଳ ଅଛି ଭାରତରେ, ବିଜୁ ଜନତା ଦଳ ହେଉଛି ସବୁଠୁ ଅଧିକ ଆୟ କରୁଥିବା ଆଞ୍ଚଳିକ ରାଜନୈତିକ ଦଳ। ଏବଂ ଯଦି ରେଟ୍ ଅଫ୍ ଗ୍ରୋଥ ଦେଖିବେ, ବିଜୁ ଜନତା ଦଳର ଯୋଉ ଆଞ୍ଚଳିକ ଦଳ ହିସାବରେ ଯୋଉ ଦଳ ରାଜନୈତିକ ଦଳକୁ ଯେତିକି ପାଣ୍ଠି ଆସିଛି, ଯେତିକି ଚାନ୍ଦା ଆସିଛି, ତା ରେଟ୍ ଅଫ୍ ଗ୍ରୋଥ ଦେଶରେ ବିଜୁ ଜନତା ଦଳ ସବୁଠୁ ଅଧିକ। ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ମଦ ମାଫିଆଙ୍କର କେତେ ଚାନ୍ଦା ବିଜୁ ଜନତା ଦଳକୁ ମିଳିଛି, ଇଲେକ୍ଟ୍ରାଲ ବଣ୍ଡରେ କେତେ ଆସିଛି, କ୍ୟାସରେ କେତେ ଆସିଛି, ୟା ଉପରେ ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା ଦରକାର। ଏ ପୁରା ପ୍ରସଙ୍ଗରେ ଆମେ ଆପଣମାନଙ୍କ ପାଖରେ ରଖିଲୁ, ଏ ଯୋଉ କଳା ଟଙ୍କାର, କଂଗ୍ରେସ ଦଳର ଏ ଯୋଉ କଳା ଟଙ୍କାର ପାହାଡ଼ ଆଜି ଧରା ପଡ଼ିଛି, ଏହାର ମୂଳଦୁଆ ହେଉଛି ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର ଯେ କୋଉ ପରିସ୍ଥିତିରେ ସେ ବୌଦ୍ଧ ଡିଷ୍ଟିଲାରୀର ପ୍ରାୟ ଯୋଉ କମ୍ପାନୀ ଅଛି, ତାକୁ ପ୍ରୋଜେକ୍ଟକୁ ମେକ୍ ଇନ୍ ଓଡ଼ିଶାରେ ସାମିଲ କରାଯାଇଥିଲା, ମେକ୍ ଇନ୍ ଓଡ଼ିଶାର ରେଡ୍ କାର୍ପେଟରେ ତାକୁ ସ୍ୱାଗତ କରାଯାଇଥିଲା, ତାର ଉଦ୍ଘାଟନ ସଭାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିଜେ। ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯୋଉ ବିଜୁ ଜନତା ଦଳର ଏବେ ଯୋଉ ନେତା ହେଇଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କର୍ମଚାରୀ ଥିଲେ, ତାମିଲ ଅଫିସର ଭିକେ ପାଣ୍ଡିଆନ, ତାଙ୍କର ଭୂମିକା କ'ଣ ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ପ୍ରୋଜେକ୍ଟକୁ ଆପ୍ରୁଭାଲ କରିବାରେ? ଚିଫ ମିନିଷ୍ଟର ଅଫିସର ଆଉ ଜଣେ ଆଇପିଏସ୍ ଅଫିସର ଅଛନ୍ତି, ସେ ଆଜିକାଲି ବହୁତ ରାଜନୀତିରେ ଇନଭଲ୍ଭ ହେଉଛନ୍ତି, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସାଙ୍ଗରେ? ଏ ତମାମ ପ୍ରସଙ୍ଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର।